ଆଦିବାସୀ, ହିନ୍ଦୁ, ମୁସଲମାନ ସମ୍ପ୍ରଦାୟର ମିଳିତ ଆନୁକୂଲ୍ୟରେ ତିରିଂରେ 41ତମ ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ। ଓଡ଼ିଶା ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ତିରିଂ ବଜାରରେ ଆଦିବାସୀ, ମୁସଲମାନ ଓ ହିନ୍ଦୁ ସମ୍ପ୍ରଦାୟର କର୍ମକର୍ତ୍ତାଙ୍କ ନିଷ୍ଠାପର ଓ ଭାଇଚାରାର ଉଦ୍ୟମରେ 41ତମ ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ ପାଳନ କରାଯାଉଛି। ସୂଚନାଯୋଗ୍ୟ, ତତ୍କାଳୀନ ସରପଞ୍ଚ ସ୍ୱର୍ଗତ ନୱାବ ଖାନ, ପୂର୍ବତନ ସାଂସଦ ରାମଚନ୍ଦ୍ର ହେମ୍ବ୍ରମ ଏବଂ ତିରିଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମିଳିତ ଉଦ୍ୟମରେ 1982 ମସିହାରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଆଜି ଯାଏଁ ମାଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଆନନ୍ଦ ଉଲ୍ଲାସର ସହ ମାଙ୍କ ପୂଜା କମିଟି ତରଫରୁ କରାଯାଉଛି। ଏଠାରୁ ଅନତି ଦୂରରେ ଝାଡ଼ଖଣ୍ଡ ପଡ଼ୋଶୀ ରାଜ୍ୟ। ଏଠାକୁ ରାଜନଗର, ଚାଇଁବସା, ସଢ଼େଇକଳା, ଖରସୁଆଁ, ଟାଟାନଗରରୁ ଏବଂ ତିରିଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେବା ସହ ନିଜର ଓ ପରିବାରର ମଙ୍ଗଳ କାମନା କରିଥାନ୍ତି। ଚଳିତ ବର୍ଷ ଆକର୍ଷଣୀୟ ତୋରଣ, ଆଲୋକ ସଜ୍ଜା, ପୂଜା ମଣ୍ଡପରେ ମା ଦୁର୍ଗତି ନାଶିନୀଙ୍କ ହୃଦୟ ଚିଣା ମୃଣ୍ମୟ ମୂର୍ତ୍ତି ଦୂର ଦୂରାନ୍ତରୁ ସମସ୍ତଙ୍କୁ ଆକର୍ଷଣ କରିଛି। ସପ୍ତମୀ, ଅଷ୍ଟମୀ, ମହାନବମୀରେ ମଣ୍ଡପରେ ପ୍ରବଳ ଗହଳି ଚହଳି ଲାଗି ରହିଛି। କମିଟି ଏବଂ ତିରିଂ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ତତ୍ସହ କମିଟି ତରଫରୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଉଛି। କମିଟିର ସଭାପତି ବଳଦେବ ହେମ୍ବ୍ରମ, ସମ୍ପାଦକ ମହମ୍ମଦ ଅଲି ଖାନ, ବରିଷ୍ଠ ସଦସ୍ୟ ଧର୍ମପ୍ରାଣ ଭାଗୀରଥୀ ପାତ୍ର, ସୁଭାଷ ବେହେରା, କାଳୀପଦ ମହାନ୍ତ, ଅର୍ଜୁନ ମାଝୀ, ଶଙ୍କରଲାଲ କ୍ଷେତ୍ରୀ, ଦୁର୍ଲଭ ସାହୁ, ମଙ୍ଗଳ ସାହୁ, ହବିବୁଲ୍ଲା ଖାନ, ଦିଲୀପ ଦାସ, ନରେନ୍ଦ୍ର ଦାସ, ଅନୁଜ ଗୁପ୍ତା, ବାବୁଲି ସାମନ୍ତରାୟ, ସନ୍ତୋଷ ନାୟକ, ଜଗନ୍ନାଥ ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ରାତିରେ ଦର୍ଶକଙ୍କ ପାଇଁ ଆଦିବାସୀ ଡ୍ରାମା କରାଯାଇଛି। ସମଗ୍ର ତିରିଂ ବଜାର ଏକ ଶକ୍ତିମୟୀ ଉତ୍ସବ ମୁଖର ହୋଇପଡ଼ିଛି। ମୟୂରଭଞ୍ଜର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମହମ୍ମଦ ଅଲି ଖାଁ, ଆଉ ତିରିଂ ସାର୍ବଜନୀନ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ ରୂପେ ପରିଚୟ ଦେଉଛି। ଆଉ ଆମ ଦୁର୍ଗା ପୂଜା 1983 ମସିହାରୁ ଏହା ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି।
ମୁଁ ଶ୍ରୀ ଭାଗୀରଥୀ ପାତ୍ର। ବର୍ତ୍ତମାନ ମୁଁ ମୟୂରଭଞ୍ଜ ଜିଲ୍ଲା ହରିଜନ ଦଳିତ ଶ୍ରେଣୀର ଚେୟାରମ୍ୟାନ୍ ଭାବରେ କଂଗ୍ରେସ ଦଳରୁ ଦାୟିତ୍ୱରେ କାମ କରୁଛି। ବହୁତ ଆନନ୍ଦର କଥା, ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ତିରିଂ ବ୍ଲକରେ ଏକ ବିଗତ 35 ବର୍ଷ ହେଲା ମା ଜଗତଜନନୀଙ୍କର, ମହାମାୟାଙ୍କର ପୂଜା ଅନୁଷ୍ଠିତ ହୋଇଆସିଛି। ଏହି ପୂଜାଟିର ନାମ, ମଣ୍ଡପଟିର ନାମ ସାର୍ବଜନୀନ ଦୁର୍ଗା ପୂଜା। ଏଥିରେ ତିରିଂ ବ୍ଲକର ସମସ୍ତ ଜନସାଧାରଣଙ୍କର ସହଯୋଗ ରହିଛି ଏବଂ ଚଳିତ ବର୍ଷ ବିଶେଷ କରି ବଡ଼ ଆନନ୍ଦର କଥା ଏବଂ ଆକର୍ଷଣ ଯେ ଏହି ପୂଜା ମଣ୍ଡପକୁ ବର୍ତ୍ତମାନ ଆଜି ଅଷ୍ଟମୀ ଦିନରେ ସମସ୍ତ ଭକ୍ତ ଜନସମାଗମ ଦେଖିବାକୁ ମିଳୁଛି ଏବଂ ଏହି ମଣ୍ଡପକୁ ଝାଡ଼ଖଣ୍ଡରୁ, ଆମ ନିକଟସ୍ଥ କୋହ୍ଲାଣରୁ ଏବଂ ଅନ୍ୟାନ୍ୟ ବ୍ଲକର 10 ଗୋଟି ପଞ୍ଚାୟତର ଭକ୍ତମାନେ ଏବଂ ଦର୍ଶକମାନେ ସୁଅ ଛୁଟିଛି ଆସିବା ପାଇଁ ଏବଂ ତାଙ୍କର ଭକ୍ତିଭାବ ଦେଖି ମାଆଙ୍କର କଲ୍ୟାଣ ପାଇଁ ସେମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେଣୁ ମୁଁ ଆଜି ଏହି ମହାମୟୀ ଦୁର୍ଗା ପୂଜା ମହାମାୟା ବା ଜଗତଜନନୀଙ୍କର ମୋ ତରଫରୁ ମୁଁ ତାଙ୍କୁ ନିବେଦନ କରିବି ଯେ ତିରିଂ ବ୍ଲକର ସମସ୍ତ ଜନସାଧାରଣ ସମସ୍ତେ ଭଲରେ ଭଲରେ ରୁହନ୍ତୁ, ଖୁସିରେ ଆନନ୍ଦରେ ପୂଜା ପାଳନ କରନ୍ତୁ, ତାଙ୍କର ଭବିଷ୍ୟତ ଜୀବନ ଭଲରେ ହୁଏ। ଏତିକି ମୁଁ କହି ମୋର ଶେଷ କରୁଛି।